ଜଣେ ଗୁପ୍ତଚର ବୃତ୍ତିରୁ ରାଷ୍ଟ୍ରମୁଖ୍ୟ, ଅନ୍ୟ ଜଣେ ହାସ୍ୟ ଅଭିନେତାରୁ ଦେଶର ସର୍ବୋଚ୍ଚ ନେତା। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଆମେ କହୁଛୁ ଦୁଇ ଦେଶର ରାଷ୍ଟ୍ରମୁଖ୍ୟଙ୍କ କଥା। ନଜର ପକାନ୍ତୁ ଦେଶବାସୀଙ୍କୁ ଯୁଦ୍ଧ ମୁହଁକୁ ଠେଲି ଦେଇଥିବା ଏ ଦୁଇ ନେତାଙ୍କ ବ୍ୟକ୍ତିତ୍ୱ ଓ ଅଭିଜ୍ଞତା ଉପରେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମାର୍ଶାଲ ଆର୍ଟରେ ବ୍ଲାକ୍ ବେଲ୍ଟ ହାସଲ କରିଥିବା ବେଳେ ନାଁ କରା ଗୁଇନ୍ଦା ସଂସ୍ଥା କେଜିରୁ କ୍ୟାରିୟର ଆରମ୍ଭ କରିଥିଲେ। ବିପଜ୍ଜନକ ବୃତ୍ତିରେ ବର୍ଷ ବର୍ଷ ଧରି କାମ କରିଥିବା ପୁତିନ ସମୟକ୍ରମେ ରାଜନୀତିରେ ପ୍ରବେଶ କରିଥିଲେ। ଅନ୍ୟପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବୃତ୍ତିରେ ଜଣେ ହାସ୍ୟ ଅଭିନେତା। ଟେଲିଭିଜନ ସିରିଜରେ ଶିକ୍ଷକରୁ ଆକସ୍ମିକ ଭାବରେ ରାଷ୍ଟ୍ରପତି ବନୁଥିବା ଜେଲେନ୍ସ୍କି ବାସ୍ତବ ଜୀବନରେ ବି ୟୁକ୍ରେନ୍ର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 1952ରେ ସେଣ୍ଟ ପିଟର୍ସବର୍ଗରେ ପୁତିନଙ୍କ ଜନ୍ମ। ତାଙ୍କର ପରିବାର ସୋଭିଏତ ସଂଘର ତତ୍କାଳୀନ ଶାସକ ଜୋସେଫ ଷ୍ଟାଲିନଙ୍କ ରୋଷଶାଳାରେ କାମ କରୁଥିଲେ। ଅନ୍ୟପକ୍ଷରେ 1978ରେ ୟୁକ୍ରେନ୍ର ଇହୁଦୀ ପରିବାରରେ ଜେଲେନ୍ସ୍କିଙ୍କର ଜନ୍ମ। ତେବେ ଉଭୟ ପୁତିନ ଓ ଜେଲେନ୍ସ୍କି ଆଇନରେ ଡିଗ୍ରୀ ହାସଲ କରିଛନ୍ତି। ପୁତିନ 1996ରେ ମସ୍କୋ ଆସି ରାଷ୍ଟ୍ରପତି ବୋରିସ୍ ୟେଲତ୍ସିନଙ୍କ ଟିମ୍ରେ ଯୋଗ ଦେଇଥିଲେ। 1998ରେ ସେ ଫେଡେରାଲ ସିକ୍ୟୁରିଟି ସର୍ଭିସର ମୁଖ୍ୟ ଭାବରେ ନିଯୁକ୍ତ ହୋଇଥିଲେ। ପରବର୍ଷ ୟେଲତ୍ସିନ ତାଙ୍କୁ ପ୍ରଧାନମନ୍ତ୍ରୀ ଓ ପରବର୍ତ୍ତୀ ସମୟରେ ନିଜ ଉତ୍ତରାଧିକାରୀ ଘୋଷଣା କରିଥିଲେ। ପୁତିନ ଦିନକୁ ଦିନ କ୍ଷମତାଶାଳୀ ହେବା ସହ ୟୁକ୍ରେନ୍ ବିଜୟ ଯୋଜନାକୁ ଚୂଡ଼ାନ୍ତ କରିବା ସାଙ୍ଗକୁ ୱାନ୍ ପିପୁଲ ୱାନ୍ ନେସନ୍ ନାରାକୁ ଆଗକୁ ନେଉଥିଲେ। ଅନ୍ୟପକ୍ଷରେ ସର୍ଭ୍ୟାଣ୍ଟ ଅଫ୍ ପିପୁଲ ନାମକ ଟେଲିଭିଜନ ଶୋ ଜରିଆରେ ୟୁକ୍ରେନ୍ରେ ଘରେ ଘରେ ପରିଚିତ ହୋଇଥିଲେ ଜେଲେନ୍ସ୍କି। ଅଭିନେତା ଭାବରେ ଅର୍ଜନ କରିଥିବା ଲୋକପ୍ରିୟତା ତାଙ୍କୁ 2019 ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ କରାଇଥିଲା। 2/3 ଭୋଟ ଦେଇ ୟୁକ୍ରେନ୍ବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। 2014ରେ ରୁଷିଆର କ୍ରିମିଆ ଦଖଲ ପରେ ପୁତିନ ନିଜର ପରବର୍ତ୍ତୀ ଲକ୍ଷ୍ୟ ହାସଲ ଲାଗି ପ୍ରସ୍ତୁତ ହେଉଥିବା ବେଳେ ଜେଲେନ୍ସ୍କି କିନ୍ତୁ ଆସନ୍ନ ବିପଦକୁ ଆଦୌ ଗମ୍ଭୀରତାର ସହିତ ନେଇନଥିଲେ। ଏମିତିକି ରୁଷ ଆକ୍ରମଣ ଲାଗି ପ୍ରସ୍ତୁତ ହେଉଥିବା ଆମେରିକା ଓ ୟୁରୋପୀୟ ସଂଘ ବାରମ୍ବାର ଚେତାବନୀ ଦେଉଥିଲେ ମଧ୍ୟ ଜେଲେନ୍ସ୍କି ଏହାକୁ ଅତି ହାଲୁକା ଭାବରେ ନେଇଥିଲେ। ୟୁକ୍ରେନ୍ ସୀମାରେ ଯେତେବେଳେ ପୁତିନ 1.5 ଲକ୍ଷରୁ ଅଧିକ ସୈନ୍ୟ ଠୁଳ କରିସାରିଥିଲେ, ସୋସିଆଲ ମିଡିଆରେ ପୁତିନଙ୍କୁ କଟାକ୍ଷ କରି କାର୍ଟୁନ ପରେ କାର୍ଟୁନ ଛାଡ଼ିବାରେ ବ୍ୟସ୍ତ ଥିଲେ ଜେଲେନ୍ସ୍କି। ବ୍ୟୁରୋ ରିପୋର୍ଟ, ଓଟିଭି।